ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ତ ଆମେ ପଖାଳ ବନାଉଛୁ। ମୁଁ ଆଜି ପଖାଳ, ନଦୀ ମାଛ ଭଜା ଆଉ କଲରା ପତୁଆ। ତ ମୁଁ କଲରା ପତୁଆର ରେସିପି ସିଓର ସେୟାର କରିବି। ଥରେ ଆଗରୁ ମୁଁ କରିଥିଲି ସେୟାର ଆପଣଙ୍କୁ, ଆଉ ଥରେ ମୁଁ ଆପଣଙ୍କୁ ଭଲସେ ସେୟାର କରିଦେବି। ଆଉ ନଦୀ ମାଛ ଆଜି କରାହେଉଛି, ତ ମୁଁ ଆପଣଙ୍କୁ ସେଟାର ପତୁଆ ବନେଇବି, ସେଟା ବି ରେସିପି ଆପଣଙ୍କୁ ଦେଖେଇବି।
ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟା କଲରା ଗୁଡ଼ାକୁ ନେଇଯାଇଛି ଆଉ ତାକୁ ମଝିରୁ ହିଁ ଦେଖିପାରୁଥିବେ ଅଳ୍ପ ହିଁ କାଟିଛି ହେଲା। ଆଉ ଅଳ୍ପ କାଟିକିନା ତାପରେ ମୁଁ କ'ଣ କରିବି ନା, ଯେଉଁ ସ୍ପୁନ୍ ସାହାଯ୍ୟରେ ତା'ର ଯେଉଁ ଭିତରେ ମଞ୍ଜି ଥାଏ, ସେଗୁଡ଼ାକୁ ସବୁ ମୁଁ ବାହାର କରିନେବି। ଆଉ ତା ମାନେ ସେ ମଞ୍ଜି ଗୁଡ଼ାକୁ ଆପଣ ପକାଇ ଦେବେନି, ସେଗୁଡ଼ାକୁ ହେଲା ଆମକୁ ଯେଉଁ ଭିତରେ ମସଲା ଦେବାରେ ହେଲ୍ପ ହେବ। ତ ସେଇଟା ବି ଆପଣଙ୍କୁ ମୁଁ କହିବି। ତ ଏମିତି ଗୋଟେ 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 କରିକିନା ସବୁ ଆମେ ମାନେ ଯେଉଁ ମଞ୍ଜି ସବୁ କାଢ଼ି ନେବା। ତ ଆପଣ ଥରେ ଏଇ ରେସିପିଟାକୁ ମୁଁ କହିବି ଟ୍ରାଏ ହିଁ କରନ୍ତୁ ଆପଣ। ସତ କହୁଛି ଆପଣଙ୍କୁ, ଆଉ କିଛି ବି ଭଲ ଲାଗିବନି। ମାନେ କଲରାର ଆଇଟମ୍, ଏଇ କଲରା ଆଇଟମ୍ଟା ବହୁତ ହି ଭଲ ଲାଗିବ। ତ ଏଇଟା ଆକ୍ଚୁଆଲି ମମି ହିଁ କରନ୍ତି, ତ ଏଇଟା ସେ ମୋତେ ଭଲ ଲାଗେ, ତ ମୁଁ ଏଇ ଟାଇପ୍ର କରେ। ଯେଉଁମାନେ ପିତା ଖାଉ ବି ନଥିବେ, ସେମାନେ ବି ଖାଇବେ। ତ ଏଇଠି ଆମେ କ'ଣ ଗୋଟେ ଡିସ୍କସ୍ କରୁଥିଲେ, ତ ଏଠି ସମସ୍ତେ ଆମେ ଇଏ ହେଇଛେ, ତ ତାପରେ ସମସ୍ତେ ଆମେ ଚାଲିଗଲୁ ଏଇଠି।
ତ ଏଠି ମାଛ ପତୁଆ ପାଇଁ ମୁଁ ସୋରିଷ ବାଟି ରଖିଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ସବୁକା ଲାଗିବନି, ଏଇଟା ଆଉ ଅଲଗା ପାଇଁ ବି ଅଛି। ତ ଏଇଠି ଧନିଆ ପତ୍ର ମୁଁ ମାନେ କାଟି ନେଇଛି, ଦେଖିପାରିବେ, ସଫା କରିନେଇଛି, କାଟିନି। ଏଠି ମୁଁ ସୋରିଷ ବାଟାରେ ମିଶିଛି ହେଲା ସୋରିଷ, ପୋସ୍ତ ଅଳ୍ପ, ରସୁଣ 5ଟା, ମାନେ 5ଟା ମାନେ 5 ଫେଡ଼ା ଯେଉଁ ଥାଏ ସେଇଗୁଡ଼ା, ଅଦା ଅଳ୍ପ ଆଉ କଞ୍ଚା ଲଙ୍କା, ବାସ୍ ସେତିକି। ଆଉ ଏଇଠି ମୁଁ ବାଟି ରଖିଛି କଲରା ପାଇଁ ତାର ବାଟୁଥିବେ। ଏଇଠି ହେଲା ବାଟିଛି ମୁଁ କଲରା ମଞ୍ଜି, ଯେଉଁଟାକି ମୁଁ ଛଡ଼େଇଥିଲି, ତା ସହିତ ହେଲା ସୋରିଷ ଆଉ ରସୁଣ, ଅଦା, ତା ସହିତ କଞ୍ଚା ଲଙ୍କା ପେଷ୍ଟ କରିଛି ଏଇଠି। ତାପରେ ପଡ଼ିବ ଆହୁରି ହଳଦୀ ପଡ଼ିବ, ଟିକେ ଲଙ୍କାଗୁଣ୍ଡ, ଲୁଣ ପଡ଼ିକିନା ସେଟାକୁ ସେଇ ତାର କଲା ଭିତରେ ଇଏ କରାଯିବ। ତ ଏଠି ଦେଖିପାରୁଥିବେ, ମୁଁ ଆଳୁ ନେଇଛି, ପିଆଜ ନେଇଛି, ଏଗୁଡ଼ା କରାଯିବ। ତ ମୁଁ ସବୁ ରେଡ଼ି କରିକିନା ଆପଣଙ୍କ ସହିତ କଥା ହେଉଛି। ଏଠି ମୁଁ କଲରା ସିଝେଇବା ପାଇଁ ଦେଇଛି, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଲୁଣ ଆଉ ମାନେ ଖାଲି ଲୁଣ ଆଉ ପାଣି ଦେଇକିନା ତାକୁ ସିଝେଇ ଦେଇଛି। ଫାଷ୍ଟ ହାଇ ଦେଇକିନି ଦେନ୍ ସିମ୍ କରିଦେଇଛି। ସେଇଟା ଯେତେବେଳେ ସିଝି ଆସିବ, ସେ ଭିତରେ ଆମେ ତାକୁ ଯେଉଁ ମସଲାଟାକୁ ପ୍ୟାକ୍ କରିନେବା। ଆଉ ଏଠି ଅଛି ଆମର, ଦେଖିପାରୁଥିବେ, ନଦୀ ମାଛ। ତ ନଦୀ ମାଛ ଆସିଛି, ତ ସେଥିପାଇଁ ସେଟାରେ ମୁଁ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ଜିରା ଗୁଣ୍ଡ ଦେଇକି ତାକୁ ଗୋଳେଇକିନା ରଖିଦେଇଛି। ବାସ୍, ତାକୁ ଫ୍ରାଏ କରିବି, ଫ୍ରାଏ କରିକିନା ଦେନ୍ ପତୁଆ କରିବି। ତ ବହୁତ ହିଁ ଲେଟ୍ ହେଇଗଲାଣି, ତ ଟିକେ ଜଲ୍ଦି ଜଲ୍ଦି କାମ ସାରେ ମୁଁ। ତ ଏଇଠି ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ତ ଏଇନା କଲରା ପିଠା ସେଟାକୁ ମାନେ ପୁଟ୍ କରିବି। ଦେଖିପାରୁଥିବେ, ମସଲା ଦେଉଛି ଆଉ ଭର ଭରିକେ, ମାନେ ଭରି ଭରିକିନା ଦେବେ ଆପଣ ପୁରା ସେଠି, ତ ଭଲ ଲାଗେ। ଆକ୍ଚୁଆଲି ଏଇଟା ଧଳା ସୋରିଷରେ, ମୁଁ ଧଳା ସୋରିଷ ବାଟିଛି। ଆପଣ ଚାହିଁଲେ କଳା ସୋରିଷ ବି ନେଇପାରିବେ, କିନ୍ତୁ ଧଳା ସୋରିଷଟା କ'ଣ ନା ଆପଣଙ୍କୁ ଯେଉଁ ଲାଗି ଲାଗି ଯିବ, ଏତେ ପିଠୁପୋଡ଼ି ବି ଲାଗେନି, ଭଲ ଲାଗେ ମାନେ ଧଳା ସୋରିଷରେ କଲେ। ସେଇଥିପାଇଁ ମୁଁ ଧଳା ସୋରିଷରେ କରିଛି। ଆପଣ ଚାହିଁଲେ କଳା ସୋରିଷ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ କଲରାରେ ମାନେ ଦେଇଦେଲିଣି ଯେଉଁ ମୁଁ ଯେଉଁ ବାଟିଥିଲି। ତ ଏବେ କ'ଣ କରିବି ନା, ସେଗୁଡ଼ାକୁ ସବୁ ମୁଁ ଦେବି ଏଇ ଯେଉଁ କରେଇରେ। ତ କରେଇରେ ମୁଁ ତେଲ ଗରମ କରିବା ପାଇଁ ରଖିଦେଇଛି।
ତ ଏଇଠି ଦେଖିପାରୁଥିବେ, ମୁଁ ତେଲ ହିଟ୍ କରିବା ପାଇଁ ଦେଇଥିଲି, ମାନେ ଗରମ କରିବା ପାଇଁ ଦେଇଥିଲି। ତ ଏଇଠି ମୁଁ ସୋରିଷ ଆଉ ରିଫାଇନ୍ ମିଶେଇକିନା ନେଇଛି ତେଲ। ତ ପିଓର ସୋରିଷରେ କଲେ ଭଲ ଲାଗେ ପତୁଆ ସବୁ। ତ ଏଠି ମୁଁ ସୋରିଷ ବେଶୀ ଆମର କେହି ଖାଆନ୍ତିନି ସୋରିଷ ତେଲ, ତ ମୁଁ ଖାଲି ଅଳ୍ପ ସ୍ମେଲ୍ ପାଇଁ ନେଇଛି, ଆଉ ନହେଲେ ରିଫାଇନ୍ ନେଇଛି ମୁଁ। ଆଉ ସବୁ ଏମିତି ଗୋଟେ ଗୋଟେ କରି ତାକୁ ଆପଣ ଦେଇଦେବେ। ଦେନ୍ ତାପରେ ତାକୁ ଢଙ୍କି ଦେଇକିନା 15 ମିନିଟ୍ ପାଇଁ ଛାଡ଼ିଦେବେ। ସେଠି ମୁଁ ଆଉ ଏତିକି ମାଛ ରହିଲା, ଯେଉଁଗୁଡ଼ାକି ମୁଁ ପକେଇକିନା ଭାଜିଦେବି। ତ ମାଛ ଭାଜି ହେଇ ଆସିଲାଣି, ମାନେ ତାକୁ ପୁରା ଇଏ କରିକିନା ଭାଜି ଦେଇ ଆସିଲାଣି, ଦେଖିପାରୁଥିବେ ତ ହେଇ ଆସିଲାଣି। ଏଇଟା ଦେଖିପାରୁଥିବେ, ମୁଁ ଆଳୁ, ରସୁଣ, ଟମାଟୋ, ପିଆଜ ଏଗୁଡ଼ା ସବୁ କାଟି ଦେଇଛି। ଏଠି କମାଳୁ କାଟିଛି କମାଳୁ ଭାଜିବା ପାଇଁ। ଏବେ କ'ଣ କରିବି ନା, ଆପଣ କହିଦେଉଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପତୁଆ କେମିତି ମୁଁ ରେଡ଼ି କରିଛି। ତ ଏଇ ଦେଖିପାରୁଥିବେ, ମୁଁ ପିଆଜ ଯେଉଁ କାଟିକି ନେଇଥିଲି, ତ ଯେଉଁ କଡ଼େଇରେ ମାଛ ଭାଜିଥିଲି ମୁଁ, ସେଇ କଡ଼େଇରେ ହିଁ ମୁଁ ପିଆଜ ଆଉ ରସୁଣ ଯାହା ବି ମୁଁ ଇଏ କରିଛି, ସେଗୁଡ଼ାକ ସବୁ ଆଡ଼୍ କରିବି। ତ ଫାଷ୍ଟ ମୁଁ ପିଆଜଟାକୁ ଭଲସେ ଭାଜି ନେବି। ତ ଏଇଠି ଏବେ ମୋ ପିଆଜ ଦେଖିପାରୁଥିବେ, ଟିକେ ଭାଜି ସାରିଲା ପରେ ତ ମୁଁ ଯେଉଁ ସୋରିଷ ବାଟା କରିଥିଲି, ତ ସୋରିଷ ବାଟା ପକାଇଦେବି। ତ ପିଆଜକୁ ବେଶୀ ଫ୍ରାଏ କରିବେନି, ମାନେ ଅଳ୍ପ ହିଁ ଫ୍ରାଏ କରିବେ, ମାନେ ସେ ଯେମିତି ବ୍ରାଉନ୍ କଲର୍ ନ ଆସେ, ସେଇ ଟାଇପ୍ର ହିଁ କରିବେ। ତ ତାପରେ ମସଲା ମୁଁ ପକାଇ ସାରିଲା ପରେ ତାକୁ ଟିକେ ମାନେ କ'ଣ କରିବି ନା, ମାନେ ଟିକେ ନାଡ଼ିଦେବି, ତାକୁ ମିକ୍ସ କରିନେବି ଅନିଅନ୍ ସହିତ। ତାପରେ କ'ଣ କରିବି ନା, ଦେଖିପାରୁଥିବେ ଏଠି ମୁଁ ପାଣି ନେଇଛି। ତ ଏଠି ପାଣିଟା ମୁଁ ଢାଳି ନେବି ଏଠି ପୁରା। ତ ବେଶୀ ମାନେ ସୋରିଷକୁ ନାଡ଼ିବେନି, ମାନେ ଅଳ୍ପ ହିଁ ନାଡ଼ିବେ। ଆଉ ପାଣି ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ତ ଆପଣଙ୍କୁ ଲାଗୁଥିବ ମୁଁ ବହୁତ ନେଇଛି ନା, ତ ଏଇଠି ମୋର କରେଇର ବହୁତ ଛୋଟ କରେଇଟା, ମାନେ ଗହରିଆ କରେଇ, ଛୋଟ କରେଇ, ଆପଣଙ୍କୁ ଲାଗୁଥିବ ଯେ ବହୁତ ପାଣି ନେଇଛି, ସେମିତି କିଛି ନାହିଁ, ମୁଁ ବହୁତ ଅଳ୍ପ ପାଣି ହିଁ ନେଇଛି ଆପଣଙ୍କ ଦେଖିଲେ। ତ ଏଇଠି ତାପରେ କ'ଣ କରିବି ନା, ହଳଦୀ ପକାଇବି। ଆପଣ ଦେଖିପାରୁଥିବେ, ହଳଦୀ ପକାଇବି, ତା ସହିତ ଲୁଣ ମୁଁ ପକାଇବି। ଲୁଣ ସ୍ୱାଦ ଅନୁସାରେ ପକାଇବି। ଆଉ ଟିକେ ଏଇ ତରକାରୀରେ କ'ଣ ହେବ ନା, ଟିକେ ଲୁଣ ଟିକେ ମାନେ ଅଧିକ ହେଲେ ଭଲ ଲାଗେ, ମାନେ ଖାଇବା ପାଇଁ ଭଲ ଲାଗେ। ପୁରା ଲୁଣିଆ ନୁହେଁ ତା ବୋଲି, ମାନେ ଲୁଣ ଯେଉଁ ଟେଷ୍ଟରୁ ଟିକେ ଅଧିକ ହେଲେ ଭଲ ଲାଗେ, ପଖାଳ ସହିତ ବି ଖାଇବା ପାଇଁ ଭଲ ଲାଗେ। ତ ଏଇଟାକୁ ଦେଖିପାରୁଥିବେ, ମୁଁ ଇଏ କରିସାରିଲା ପରେ ମୁଁ ବାକି ସବୁ ଜିନିଷ ପକାଇବି। ତ ଏଇଠି ଦେଖିପାରୁଥିବେ ମାଛ ଅଛି, ତ ଏଇଠି ଭଜା ମାଛ ବି କିଛି ରଖିବି। ତ ଏଇଠି ନା ମୁଁ ଯେଉଁ ଆଳୁ କାଟିକିନା ରଖିଥିଲି, ତ ଆଳୁ ପକାଇଦେବି। ଦେନ୍ ତାପରେ ରସୁଣ ଯେଉଁ ମୁଁ ଦେଖିପାରୁଥିବେ ନେଇଛି କେତେ ଗୁଡ଼ା, 12ଟାରୁ ମାନେ 10-12ଟା ନେଇଛି। ଏଣ୍ଡ ତା ସହିତ ଟମାଟୋ ମୁଁ ଗୋଟେ କାଟିଥିଲି, ଟମାଟୋ ପକାଇ ଦେଉଛି। ଟମାଟୋ ଗୋଟେ ଆଉ ଫାଳେ ମୁଁ କାଟିଥିଲି, ତ ଟିକେ ମାନେ ଖଟା ଖଟା ଲାଗିବ ସେଇଥିପାଇଁ। ଦେନ୍ କଞ୍ଚା ଲଙ୍କା ଦେଖିପାରୁଥିବେ କାଟିକି ନେଇଥିଲି, ସେଗୁଡ଼ା ପକାଇ ଦେଇଛି। ତ ଦେନ୍ ଏଠି ଧନିଆ ପତ୍ର କାଟିକିନା ଧନିଆ ପତ୍ର ପକାଇ ଦେଉଛି। ତ ଆପଣ ଭାବୁଥିବେ ସବୁ ଟାଇପ୍ ପକାଇ ଦେଉଛି। ତ ପତୁଆରେ ତ ଆପଣ ଜାଣିଛନ୍ତି, ଏକାଥରେ ପତ୍ରରେ ଯଦି ଆପଣ ପତୁଆ କରୁଛନ୍ତି, ସବୁ ଏକା ସାଙ୍ଗରେ ହିଁ ପକାଯାଏ। ତ ଏଇଠି ମୁଁ କରେଇରେ କରୁଛି, ତ ଦେଖିପାରୁଥିବେ। ତ ଏଇଠି ମୁଁ ମାଛ ଏଇଠି ଦେଖିପାରୁଥିବେ ନେଇକିନା ତାପରେ ମାଛ ପକାଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ମାଛ ଇଏ କରିସାରିଲା ପରେ ତାକୁ ଏବେ ଧଙ୍କେଇ ଦେବି। ତ ଜାଣିପାରୁଥିବେ, ଦେଖନ୍ତୁ କେତେ ଛୋଟ ପ୍ଲେଟ୍ରେ ଧଙ୍କେଇଛି, ତ ଜାଣିପାରୁଥିବେ ଯେ କେତେ ଛୋଟ କରେଇଟା ସେଇଟା। ତ ସେଇ ଛଣାଛୁଣି କରିବା ପାଇଁ କରେଇଟା ଅଛି। ତ ଏଇଠି ମୁଁ ପତୁଆ କରିଦେଉଛି। ତ ଏଇଠି ଦେଖିପାରୁଥିବେ, ମୋର କଲରା ପତୁଆ ବି ମାନେ ଗୋଟେ ସାଇଡ଼୍ ହେଇ ଆସିଲାଣି, ତ ଆଉ ଗୋଟେ ସାଇଡ଼୍ ମୁଁ ଓଲଟି ଦେବି ଏବେ। ତ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଟିକେ ହାଲକା ପୋଡ଼ି ପୋଡ଼ି ହେଇକିନା ଆସିଛି, ତ ବଢ଼ିଆ ଲାଗେ। ତ ଧଳା ସୋରିଷ ତ ନା ପିତା ବି ଲାଗେନି, ଭଲ ଲାଗେ। ତ ଏଠି ପୁରା ମୁଁ ସବୁଗୁଡ଼ା ଏବେ ଓଲଟେଇ ଦେବି। ତ ପୁଣି ଢଙ୍କେଇକିନା 5 ମିନିଟ୍ ପାଖାପାଖି ମୁଁ ପୁଣି ଢଙ୍କେଇ ଦେବି ତାକୁ।
ତ ତାପରେ ଚାଲନ୍ତୁ, ମୁଁ ପଖାଳ ସବୁ ରେଡ଼ି କରେ, ତ ଖାଇବା, ଭୋକ ବି ହେଲାଣି। ତ ଆଜି ପାଇଁ ଏଇଟାରେ ହିଁ ମୁଁ ଶେଷ କରୁଛି। ତ ଆମର ଆଜିର ଆଇଟମ୍ ହେଇଥିଲା କଲରା ପତୁଆ, ମାଛ ପତୁଆ, ମାଛ ଭଜା, ଆଳୁ ଭଜା, ଆଉ ତା ସହିତ ହେଇଥିଲା ବାଇଗଣ ଛଣା, ତ ଆଉ ପାମ୍ପଡ଼ ହେଇଥିଲା। ତ ଏତିକି ହିଁ ଆଇଟମ୍ ମୁଁ ଆଜି କରିଥିଲି। ତ ଦେଖିପାରୁଥିବେ, ହେଇଗଲାଣି। ତ ଯେଉଁମାନଙ୍କୁ ମାନେ ଲାଳ ଗଡ଼ୁଥିବ, ସେମାନେ ଜଲ୍ଦି ଜଲ୍ଦି ଏମିତି କରିକିନା ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ତ ଏଠି ଦେଖିପାରୁଥିବେ, ହେଇଗଲାଣି ମାନେ ଆମର ଆଇଟମ୍। ଏଇଠି ମୁଁ ରେଡ଼ି କରିଦେଇଛି। ଆଉ ଇଏ ଯେହେତୁ ଖାଇବେନି, ତ ୟାଙ୍କ ପାଇଁ ଆମଲେଟ୍ କରିଛି। ଇଏ ମାଛ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ଆମଲେଟ୍ ହେଇଛି ଏଇଟା।